ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ସକାଳୁ କିଛି ବ୍ଲଗ୍ ବନେଇ ପାରିଲିନି ନା, ସକାଳଟା ବହୁତ କାମ ରହିଯାଉଛି। ସ୍ନେହ ଯେହେତୁ ସ୍କୁଲ ଯାଉଛି, ତ ସକାଳ ବେଳାଟା ବହୁତ କାମ ରହିଯାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଟାଇମ୍ ତ ଏବେ ସେ 10ଟା ବାଜିଲାଣି, ଯାଉଛି ଏବେ ରୋଷେଇ କରିବି। ଆଜି ଭାଇଙ୍କର କାମ, ଆଜି ତାଙ୍କର କମ୍ପାନୀ ସଟ୍ଡାଉନ୍ ହୁଏ ବର୍ଷକୁ ଥରେ, ତ ଆଜି ତାଙ୍କର ସଟ୍ଡାଉନ୍ ହେବାର ଅଛି। ଯଦି ସେ ଆଜି ଆସନ୍ତି, ଦେଖିବା ତାଙ୍କ ପାଇଁ କ'ଣ କରିବି, ନହେଲେ ମୁଁ ଆମ ପାଇଁ ଯାଉଛି ସଜନା ଆଳୁ, ବାଇଗଣ, ବଡ଼ି ଏସବୁ ତରକାରୀ କରିବି। ତ ସମସ୍ତେ ସଜନା ଆଳୁ ବଡ଼ି ତରକାରୀ ଖାଇଥିବେ, ତ ମୁଁ ସେମିତି କରିଦେବି ଆଜି। ମୁଁ କେମିତି କରେ ଖାଏ ଆମର, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସ୍ନେହା ତ ସ୍କୁଲ ଯାଇଛି, ସେ ତା'ର ଆସୁଛି 12:30 ହେଇଯାଉଛି ଆସୁଛି। ମୋ ଝିଅ କାଲି 12:30 ଆସିଲା, ପେଟ ଗରମ ହେଇଯାଉଛି ନା, ତ ପେଟ କାଟିଲା, ଖାଲି କାନ୍ଦିଲା। ଆଉ ଟ୍ୟୁସନ୍ ବି ସନ୍ଧ୍ୟାବେଳେ ଟ୍ୟୁସନ୍ ବି ଯାଇନି, ପେଟ କାଟିଲା, କାନ୍ଦିଲା ଯେହେତୁ, ଆଉ ଟ୍ୟୁସନ୍ ବି ତାକୁ ପଠେଇଲିନି। ତ ଏବେ ସଜନା, ଏଇ ସଜନା ଆଉ ସଜନା ଆଳୁ, ବାଇଗଣ, ବଡ଼ି ଏସବୁ ତରକାରୀ କରିବି। ଆଗ ସଜନା କାଟିଦିଏ। ମୁଁ ଏଠି ସବୁ କାଟିକି ଥୋଇଦେଲି, ଆଳୁ, ବାଇଗଣ, ଏଇଟା ହେଉଛି ସଜନା, ବଡ଼ି, କଲରା ଆଳୁ ଭଜା ହେବ, ମୁଠି ଶାଗ ଖରଡ଼ା ହେବ। ତ ଆଉ ମୋ ରୋଷେଇ ସବୁ ସରିଗଲା, ତ ମୁଁ ଆସିକି ସବୁ ଥୋଇ ଦେଇଛି ଏଇଠି। ଏବେ ସଜନା ଆଳୁ ତରକାରୀ, ବଡ଼ି, ସଜନା ଆଳୁ ବଡ଼ି ତରକାରୀ ହେଇଛି। ଏଠି କଲରା ଆଳୁ ମସଲା ଦେଇକି ଏମିତି ଭାଜୁଛି। ତାପରେ ମୋତି ଶାଗ ଏମିତି ଖରଡ଼ୁଛି। ଆଉ କାକୁଡ଼ି ଅଛି, ଆମେ ସାଲାଡ଼ କରିକି ଖାଇଦେବୁ। ଆଉ ଭାଇ ଆଜି ଆସିବେ କି ନାହିଁ ଠିକ୍ ନାହିଁ, ତାଙ୍କର ନୋଟିସ୍ ଦିଆହେଲେ ସେ ଆସିବେ, ତ ଠିକ୍ ହେଇନି ଆସିବେ କି କ'ଣ କରିବେ। ତ ଏବେ ଯାଉଛି, ମୁଁ ସବୁ ବାସନ ଧୋଇକି ଆଣିଥିଲି, ତାକୁ ସବୁ ଷ୍ଟାଣ୍ଡରେ ଲଗେଇଦେବି। ତ ଏବେ ଯାଉଛି ମୁଁ ସୋମନୁକୁ ଖୁଆଇଦେବି, ଆଉ ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ମୁଁ ବି ଖାଇନି ସକାଳୁ, ଝାଳ କେମିତି ହେଇଗଲାଣି ସବୁ। ଯାଉଛି ଆଗ ଟିକେ ଫ୍ୟାନ୍ରେ ବସି ପଡ଼ିବି, ତାପରେ ସେମାନଙ୍କୁ ଖୁଆଇଦେବି। ସେମାନଙ୍କୁ ଖାଇସାରିଲା ପରେ ଆମେ ଖାଇବୁ। ଖାଇସାରିଲେ ଦେଖିବା ଆପଣଙ୍କ ସାଙ୍ଗେ କଥା ହେଉଛି କି କ'ଣ କରୁଛି, ଆଗକୁ କେମିତି କ'ଣ ରହୁଛି ଆଜି ବାକି ଟାଇମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରହୁଛି। ତ अब ମୋର ସବୁ କାମ ସରିଯାଇଛି। ସ୍ନେହା ମୋର ଟ୍ୟୁସନ୍ ଏବେ ଆସିକି ଏଠି ବିସ୍କୁଟ ଖାଉଛନ୍ତି। ସ୍ନେହା, ସୋମନି, ସୋମନୁ।
ହ୍ୟାଲୋ।
ସୋମନି।
ହ୍ୟାଲୋ।
ସୋନୁ, ତୁ କ'ଣ ଖାଉଛୁ?
ବିସ୍କୁଟ।
ସୋମନ ଏବେ ଟ୍ୟୁସନରୁ ସ୍ନେହାର ସୋମନରୁ ଆସିଲେ। ତ ମୁଁ ଶୋଇନି ଆଜି, ରେଷ୍ଟ କରିନି, ତ ସେମିତି ଖାଲି ବୁଲୁଥିଲି। ସବୁ ପବନ ଆଜି ଜୋର ହେଉଛି, ମେଘ ହେବ କି କ'ଣ କରିବ, ଘଡ଼ଘଡ଼ି ଖାଲି ମାରୁଛି। ତ ଏମିତି ଥିଲି, ଆଉ କିଛି କାମ କରିନି ଆଜି। ସବୁ ଯେ ଘର କାମ ସବୁ ସାରି ଦେଇକିନା ଏଇଠି ସ୍ନେହା ସୋମନୁ ଅପେକ୍ଷା କରିଥିଲି। ସ୍ନେହା ସୋମନୁ ଏବେ ଆସିଲେ, ଏଇଠି ଖାଉଛନ୍ତି। ଆମେ ପୁଟି କରି ଠିଆ ହେଇଥିଲି। ଏ ସ୍ନେହା ସୋମନୁ ଏଠି ଖାଉଛନ୍ତି। ମୁଁ ତାଙ୍କ ପାଇଁ ଭାତ ଆଉ ତରକାରୀ ରଖିଥିଲି ନା, ମୁଁ କହିଲି ଖାଇଦେବ। ସେ ମୁଁ କହୁଛନ୍ତି ନା ଆମେ ଖାଇବୁନୁ, ବିସ୍କିଟ୍ ଖାଇବୁ। ଏବେ ବିସ୍କୁଟ୍ ଖାଉଛନ୍ତି। ତ ଗରମ ତ ନାହିଁ, ପବନ ଜବର ପବନ ହେଉଛି, ତ ଶୁଭିବନି ବୋଲି ମୁଁ ସେଥିପାଇଁ ଆଗ ପଟକୁ ପଳେଇ ଆସିଛି। ସ୍ନେହା ସୋମନୁ ଏଠି ଖେଳୁଥିଲେ, ତ ଆଗକୁ ପଳେଇ ଆସିଛି। ଆଉ ଆପଣମାନେ କହିବେ କିଏ କ'ଣ କେମିତି କ'ଣ କିଏ କରୁଛନ୍ତି। ଆମର ସେଠି ମୁଗ କିଆରି ସେଠି ଅଛି ନା, ମୁଗ ଫଳିଛି। କାହାକୁ ବିଲରୁ ମୁଗ ତୋଳିକି, ମୁଗ ଛୁଇଁ ତୋଳିକି ଖାଇବାକୁ ଭଲ ଲାଗେ? ତୋଳିକି ମୁଗ ଛୁଇଁ ଖାଇବ, ଗାଳିଟା ସିଓର ଶୁଣିବ। ଆଉ ମାଙ୍କଡ଼ ଆସିକି ସବୁ ମୁଗ ଯେତେବେଳେ ବଉଳ ହେଇଥିଲା, ମାଙ୍କଡ଼ ସବୁ ଆସିକି ପଞ୍ଝା ପଞ୍ଝା ମାଙ୍କଡ଼ ବସିକି ସବୁ ମୁଗ ଖାଇଯାଉଥିଲେ। ନା, ତମର ସଇଲା? ଖାଇକି ପାଣି ପିଇଦେବୁ। ତ ଆଉ କିଛି ଆଜି ସେମିତି କିଛି ନଥିଲା ବ୍ଲଗ୍। ରୋଷେଇ କରି ସାରିଲା ପରେ ଟିକେ ପାଣି ଲଗେଇଲି, ମଟର ଲଗେଇଲି, ପାଣି ଟିକେ ରଖିଲି। ତ ପାଣି ରଖି ସାରିକି ଆସି ଟିକେ ଏପଟ ସେପଟ ହେଇକି, ଆଉ ଖରା ଯେହେତୁ ନାହିଁ, ଆଜି ନିଦ ହେଲାନି ନା, ପବନ ମେଘ ଟିକେ ମେଘ ମେଘ ପାଗ କରିଛି, ନିଦ ହେଲାନି। ମୁଁ ତ ଶୁଏନି ଖରାବେଳେ, ଏମିତି ଖାଲି ଗଡ଼େ ଟିକେ। ତ ଏପଟ ସେପଟ ହେଇକି ଆଜି ଟାଇମ୍ ସବୁ ସରିଗଲା। ନା, ଏବେ ବିସ୍କୁଟ୍ ଖାଉଛି।
ହ୍ୟାଲୋ।
ସୋମୁନ କେମିତି ମାଙ୍କଡ଼ି ଭଳିଆ ଦେଖାଯାଉଛି, ବିସ୍କୁଟ ଖାଉଛି।
ବିସ୍କୁଟ ଲଗା ହେଇଛି।
ସୋମୁନ, ତୁ ଆଜି କ'ଣ ପାଠ ପଢ଼ିଲୁ ସ୍କୁଲରେ ଚାହାଳିରେ?
ଯୋଉ ସିଲଟରେ ଯୋଉ ଲେଖା ହେଇଥିଲା।
ଆଁ?
ସିଲଟରେ ଯୋଉ ଲେଖା ହେଇଥିଲା।
ସିଲେଟରେ କ'ଣ ଲେଖା ହେଇଥିଲା? 31। ହାତରେ ଦେଖ, ମନ ପଡୁନି, ହାତରେ ଦେଖେଇ ଦଉଛି। 3ରେ 1 31 କହିପାରୁନି, ଏମିତି ଏମିତି କରୁଛି।
ସବୁ ଆଜି କିଛି ଖାଇବା। ଆଜି ରାତିରେ ଭାତ ଅଛି, ରୁଟି ହେବ। ଭାତ ଯିଏ ଭାତ ଖାଇବ, ଯିଏ ରୁଟି ଖାଇବ। ଆଉ ଭେଣ୍ଡି ଆଉ ଆଳୁକୁ ଭାଜିବି, ସେ ଖାଇବ। ଭେଣ୍ଡି ଗୁଡ଼ା ଆସିଥିଲା ନା ଗୁରୁବାର ଠାରୁ, ଶୁଖିଗଲାଣି, ତ ତାକୁ ଭାଜିଦେବି, ଖାଇବୁ। ଆଉ କିଛି ନାହିଁ ଏମିତି। ଭାଇ ଆସିଲେ କ'ଣ ଦେଖିବେ, ସିଏ ଯଦି କ'ଣ କହିବେ। ମୁଁ ଏଇଟା ମୁଁ କହିଲି, ସିଏ ଯଦି ଆସିଲେ କ'ଣ କହିବେ, ଆଉ କ'ଣ କହିବା ପାଇଁ ତ କରିଦେବେ। ତାଙ୍କର ମଟର ଆଳୁ ତରକାରୀ ଆଉ ରୁଟି ତାଙ୍କୁ ବହୁତ ପସନ୍ଦ। ଆଉ ମଟରଟା ବତୁରେଇନି ନା, ବତୁରେଇଥିଲେ କରିଥାନ୍ତି। ଆଉ ମଟର ବତୁରେଇନି ନା, ସିଝିବନି। ଦେଖିବା, ଯଦି ଆସନ୍ତି ପ୍ରେସରରେ ସିଝେଇ ଦେବି, କରିଦେବା। ତ ଆସନ୍ତୁ, ସେ ଯଦି କହିବେ ମଟର ଆଳୁ ତରକାରୀ କରିବାକୁ ତ କରିବି, ନହେଲେ ନାହିଁ। ଆଉ ସଜ ପଖାଳ ଭାତ ଆଉ ରୁଟି ଆଉ ଭେଣ୍ଡି ଆଳୁ ଭଜା ଆମେ ଏବେ ଖାଇଦେବୁ। ସ୍ନେହାର ବି ଭେଣ୍ଡି ବହୁତ ପସନ୍ଦ। ସୁମନ, ତୁ କ'ଣ ଖାଇବୁ?
ମୁଁ ବି ଭେଣ୍ଡି ଖାଇବି।
ସୋମର 5 ପଟ ବିସ୍କୁଟ ଏପର୍ଯ୍ୟନ୍ତ ଖାଇବେନି, ବେବକୁଫ କାହିଁକି। ତ ଏମିତି ଆମ ଛୋଟ ସା ଫ୍ୟାମିଲି, ମଜା ମସ୍ତି ଚାଲତି ରହିବ।
ବାଡ଼େଇ ବାଡ଼େଇ ବି ଚାଲିତି ରହିବ।
ସୋମୁନି ବୋଲିଂ କରୁଛି। ସୋମୁନୁ, ସ୍ନେହା ଏଠି ଖେଳୁଛନ୍ତି। ସୋମୁନୁ ବୋଲିଂ କରୁଛି। ସୋମୁନୁ କ୍ୟାଚ୍ ଧରି ପାରୁନି।
କ୍ୟାଚିଂଟା ମୁଁ ତାର ପ୍ରାକ୍ଟିସ କରାଉଛି।
ସୋମୁନୁ, ସ୍ନେହା ବି ବାଡ଼େଇ ପାରିଲାନି। ବିସ୍କୁଟ ଖାଇସାରିଲେଣି ନା, ଏବେ ଟିକେ ଖେଳିବେ, ତାପରେ ଟିକେ ଧୂପ ଦେବା ଟାଇମ୍ ହେଇଯିବ, ଧୂପ ଦେବେ।
ଉଡ଼ିଗଲା।
ଆମର ସେପଟେ ନଈ ଦେଖାଯାଉଛି। ସବୁ ସ୍ନେହା ମାରିଦେଲା, ଛକା ହେଇଗଲା, ରୋଡ ସେପଟେ ଯାଇ ପଇଲା।
ମୁଁ ଯାଉଛି, ମୁଁ ଯାଉଛି, ତୁ ଆଣିପାରିବୁନି, ମୁଁ ଯାଉଛି।
ତୁ ସେମିତି ବୁଲି ଯାଉଛୁ କାହିଁକି କେଜାଣି? ସୋମନୁ ଦଉନୁ, ତୁ ବ୍ୟାଟିଂ କରିକି ସାରିଲୁଣି, ସୋମନୁ ଦେ। ସ୍ନେହା ବୋଲିଂ କରିବ, ସୋମନୁ ବ୍ୟାଟିଂ କରିବ। ମିସ୍ ହେଇଗଲା ଗୋଟେ ସୋମନୁର। ଆମର ସେଠି ଆମ୍ବ ଗଛ ଅଛି, ସେଠି ମନ୍ଦାର ଫୁଲ, ବହୁତ ସାରା ମନ୍ଦାର ଫୁଲ ଫୁଟୁଛି, ଧଳା ମନ୍ଦାର। ତା ଭିତରେ ସେଟା ଅଛି। ତା ଭିତରେ ସେଟା ଅଛି ନାଲି ମନ୍ଦାର, ଧଳା ମନ୍ଦାର, ଆମ୍ବ ଗଛ। ଆଉ ସେ ଥୁଣ୍ଟାଳିଆ ଦେଖାଯାଉଛି ସଜନା ଗଛ। ସଜନା ଜମା ବି ଫଳିନି। ସ୍ନେହା ସେଠି ଖେଳୁଛନ୍ତି, ତାଙ୍କର ଖେଳ ଏବେ ସରିବନି।